ସମ୍ମୁଖରେ ଆଜି ସକାଳୁ ଏକ ଗୋ ବୋଝେଇ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଆସି ଏକ ତିନିଚକିଆ ଯାତ୍ରୀବାହୀ ଅଟୋକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଯାତ୍ରୀବାହୀ ଅଟୋଟି ଓଲଟି ପଡ଼ିଥିଲା। ଅଟୋ ଭିତରେ ଥିବା ଯାତ୍ରୀ ଓ ଚାଳକ ସୁରକ୍ଷିତ ଅଛନ୍ତି। ଧକ୍କା ଦେଇ ପିକଅପ୍ର ଚାଳକ ଘଟଣାସ୍ଥଳରୁ ଫେରାର ମାରିଥିଲା। ସ୍ଥାନୀୟ ଲୋକେ ଗୋପାଳପୁର ଥାନାକୁ ଖବର ଦେବା ପରେ ଘଟଣାସ୍ଥଳରେ ଗୋପାଳପୁର ଥାନା ଅଧିକାରୀ ପହଞ୍ଚି ପିକଅପ୍ ଭ୍ୟାନ୍ଟିକୁ ଜବତ କରି ପିକଅପ୍ ଭ୍ୟାନ୍ରେ ଥିବା 22 ଗୋଟି ଗୋବଂଶକୁ ଉଦ୍ଧାର କରି ରେମୁଣା ସ୍ଥିତ ମା ଭାରତୀ ଗୋଶାଳାରେ ଛାଡ଼ିଛନ୍ତି। ଗୋପାଳପୁରରୁ ମହେଶ ମହାଳିଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍ ଓଡ଼ିଶା।